ଓପିଏସ୍ସି ଦ୍ୱାରା ପରିଚାଳିତ ଓଜେଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗାଡ଼ଫୋସର ଝିଅ ଇର୍ଷିତା କେଶରୱାନୀ ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ମହିଳାମାନେ ବାଜିମାତ କରିଥିବା ବେଳେ ପଶ୍ଚିମ ଓଡ଼ିଶା ଗ୍ରାମାଞ୍ଚଳର ଝିଅ ଟପ୍ପର ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଘରେ ଉତ୍ସାହର ପରିବେଶ। ଝିଅକୁ ବାପା ମା ମିଠା ଖୁଆଇ ଖୁସି ମନାଇଛନ୍ତି।
ମୁଁ ବହୁତ ଖୁସି ଅଛି ଯେ ମୋ ରାଙ୍କ 1 ଆସିଲା। ପାସ୍ କରିବା ଅଲଗା କଥା ଆଉ ରାଙ୍କ 1 ଆଣିବା ଅଲଗା କଥା। ତ ମୁଁ ବହୁତ ହ୍ୟାପି ବି ଆଉ ପ୍ରାଉଡ଼ ବି ଫିଲ୍ କରୁଛି। ଜଷ୍ଟ ସିଲେକ୍ସନ୍ ହେବା ଆଉ ସିଲେକ୍ଟ ଆଉ ଟପର୍ ହେବା ଅଲଗା କଥା, ଦୁଇଟା ବହୁତ they are very different things. So ବହୁତ ଗର୍ବ ଅଛି ମୋତେ ଯେ ଟପ୍ ରାଙ୍କ ଆସିଲା। ମୁଁ ନୋଟିଫିକେସନ୍ ଆସିଲା ଓଜେଏସ୍ର, ସେଟା ଆସିଥିଲା 2019ରେ, ନଭେମ୍ବର ମାସରେ ଆସିଥିଲା, ମୋତେ ମନେ ଅଛି। ତାପରେ ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ ଇଣ୍ଟରଭ୍ୟୁ। ଏଇ ଲକଡାଉନ୍ ପାଇଁ ଟିକେ ଆଉ ସମୟ ଚାଲିଗଲା। କିନ୍ତୁ ଗୋଟେ କଥା ଥିଲା ଯେ ମୁଁ କନସିଷ୍ଟେଣ୍ଟ ଥିଲି ଆଉ ମୁଁ ହାର୍ଡ଼ୱାର୍କ କରୁଥିଲି। ମୁଁ ସବୁଦିନ 12 ଟୁ 15 ଆୱାର୍ସ ପାଠ ପଢ଼ୁଥିଲି ଏବଂ ମୋର କନସିଷ୍ଟେନ୍ସି ମୁଁ କହିବି ମୋର ସବୁଠୁ ଆଡ଼ଭାଣ୍ଟେଜ୍ ମୋତେ ଦେଲା। ଆଉ ସେଇଟା ମୁଁ କହିବି ଯେ ମୋ ହାର୍ଡ଼ୱାର୍କ ଆଉ ମୋ କନସିଷ୍ଟେନ୍ସିଟା ବହୁତ ମୋତେ ହେଲ୍ପ କରିଲା।
मेरा बेटी टॉप की है और वो भी फर्स्ट रैंक में आई है, तो उससे ज़्यादा खुशी की बात क्या हो सकती है? और मैं सबको बोलूँगी, सब मतलब महिलाओं को कि ऐसे ही आगे बढ़े, उनके बच्चे भी आगे बढ़ें।
और उसका एम ही था कि पहले ही एक नंबर में ही रहना है उसको, और उसका एम ही ऐसे ही था कि पढ़ाई उसका मतलब सबसे टॉप में रहूँगी बोल के। और अभी भी जो मतलब एक पढ़ी है, उसका दिमाग में ये एक था, एक नंबर रैंक में रहना चाहिए मेरा।